ଜାତୀୟ ରାଜପଥ ଉପରେ ଜଙ୍ଗଲୀ ହାତୀଙ୍କ ରାଜ। କଟକ ଏବଂ ଅନୁଗୁଳର ଜାତୀୟ ରାଜପଥକୁ ହାତୀପଲ ଅବରୋଧ କରି ରଖିଛନ୍ତି। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ 55 ନମ୍ବର ଜାତୀୟ ରାଜପଥ ବାଳି ବଉଳ ଛକ ମଝିରେ 8ଟି ଜଙ୍ଗଲୀ ହାତୀ ଛିଡ଼ା ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି। ଲୋକେ ଆତଙ୍କିତ ଅବସ୍ଥାର ଏନ୍ଏଚ୍ ଉପରେ ଛିଡ଼ା ହୋଇଛନ୍ତି। ପ୍ରଚଣ୍ଡ ଖରା ଯୋଗୁଁ ହାତୀପଲ ଜଙ୍ଗଲ ଭିତର ଛାଡ଼ି ରାଜପଥ କଡ଼ରେ ଥିବା ଗଛ ମୂଳରେ ଆଶ୍ରୟ ନେଇଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୌରା। ନୀଳକଣ୍ଠ, ରାଜରାସ୍ତାରେ ଆଜି ଗଜରାଜଙ୍କ ଆତଙ୍କ ଏବଂ ଗଜରାଜଙ୍କ ପାଇଁ ଆଜି ଜୀବନଯାତ୍ରା ଠପ୍ ହୋଇଯାଇଛି, କାହିଁକିନା କଟକ ଅନୁଗୁଳର ଜାତୀୟ ରାଜପଥରେ ଛିଡ଼ା ହୋଇଛନ୍ତି 8ଟି ଜଙ୍ଗଲୀ ହାତୀ। ଲୋକେ ଯଦି ରାସ୍ତାକୁ ଅବରୋଧ କରନ୍ତେ ତାହେଲେ ତାଙ୍କୁ ହୁଏତ ପ୍ରତିଶ୍ରୁତି ଦେଇ ବୁଝାସୁଝା କରି ହୁଅନ୍ତା, କିନ୍ତୁ ଏହି ହାତୀଙ୍କୁ ରାସ୍ତାରୁ ହଟାଇବା ପାଇଁ ବନ ବିଭାଗକୁ ତତ୍ପର ହେବାକୁ ପଡ଼ିବ। ତାହେଲେ କେତେ ତତ୍ପର ଆପଣ ଦେଖୁଛନ୍ତି ବନ ବିଭାଗକୁ, ନୀଳକଣ୍ଠ?
ନିଶ୍ଚିତ ରାଜଶ୍ରୀ, କହିବା ଠିକ ଦ୍ୱିପହର ସମୟରେ, କାରଣ କହିବା ଯେହେତୁ ଜନବସତି ଏବେ ଜଙ୍ଗଲ ମୁହାଁ ହେଉଛନ୍ତି ଏବଂ ଲୋକମାନେ ଏବେ ଧୀରେ ଧୀରେ ଜଙ୍ଗଲ କାଟି ଯେଭଳି ଭାବରେ ଜଙ୍ଗଲରେ ଘର କରୁଛନ୍ତି, ଆମେ ଅନୁମାନ କରିପାରିବା ଯେହେତୁ ଜଙ୍ଗଲରେ ଆଉ ବଡ ବଡ ଗଛ ନାହିଁ, ବୁଦୁବୁଦିଆ ଜଙ୍ଗଲ ଅଛି, ଜଙ୍ଗଲୀ ହାତୀ ଜଙ୍ଗଲ ଭିତରେ ରହିପାରୁନାହାନ୍ତି। ଯେହେତୁ ପ୍ରଚଣ୍ଡ ଖରା ହେଉଛି ଏବଂ ଖରାର ତାପକୁ ସହି ନପାରି ହାତୀ ମଧ୍ୟ ରାସ୍ତା କଡ଼ରେ ଥିବା ଯୋଉ ବଡ ବଡ ଗଛ ରହିଛି ତା ତଳେ ଆଶ୍ରୟ ନେଉଛନ୍ତି, ଯେଉଁଥିପାଇଁ ଜାତୀୟ ରାଜପଥ ଘଣ୍ଟା ଘଣ୍ଟା ଧରି ଠପ୍ ହେଉଛି। ଆଜିର ଦୃଶ୍ୟ ନୁହେଁ, ଗତ କିଛି ଦିନ ତଳେ ମଧ୍ୟ ସମାନ ଜାଗାରେ ହାତୀ ପଲ ବାହାରିଥିଲେ ଏବଂ ବନ ବିଭାଗ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲା, ଘଉଡ଼ାଇ ରାସ୍ତା କ୍ଲିୟର କରିଥିଲା। ତେବେ ବର୍ତ୍ତମାନ ଯାହା ଖବର ଆସୁଛି, ସେହି ଜାଗାରେ ବନ ବିଭାଗ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି ଏବଂ ହାତୀ ତଡ଼ିବାରୁ ଜଣେ ବନ ବିଭାଗ କର୍ମଚାରୀ ଆହତ ହୋଇଛନ୍ତି ଗଛରେ ମାଡ଼ ହୋଇ। ତେବେ ପୁରା ଘଟଣାକୁ ଦେଖିବାକୁ ଗଲେ ବାରମ୍ବାର ଯେଉଁଭଳି ଭାବରେ ଜଙ୍ଗଲରେ କମ୍ପାନୀ ହଉ ବା ଜନବସତି ହଉ ମାଡ଼ି ଚାଲିଛନ୍ତି, ଯେଉଁଥିପାଇଁ ଏ କାରଣ ହଉଛି।